ତ hi friend, welcome to my new vlog. ଆମେ ଏବେ ଯାଉଛୁ ଦେବଦୋଳ ବ୍ରିଜ୍ ଇନଷ୍ଟାଗ୍ରାମ ରିଲ୍ସ କରିବାକୁ। ମୁଁ, ମୋ ସାଙ୍ଗ ଆଉ ପଛରେ ମୋର 2 ଜଣ ଭାଇ ଆସୁଛନ୍ତି।
ରିମୁ ଡାକିବା କିରେ?
ହାଁ?
ରିମୁ ଡାକିବା।
ତାକୁ କାଇଁ ଡାକିବ?
ରିମୁ ଆଗେ ଭଲ କରେ।
ରିଲ୍ସ ତ ସେ କରିବ ଭଲ। ଆସୁ ଗୋଟେ ଆମେ ରିଲ୍ସ କରିବା। ହାଏ ଫ୍ରେଣ୍ଡ, ଆମେ ଏବେ ଅଛୁ ଦେବଦୋଳ ରୋଡ଼ରେ, ପୁରା ଖତିରା ରିଲ୍ସ କରିବା ପାଇଁ। ଆମେ ସେ ଟାଙ୍କି ପାଖକୁ ଏବେ ରିଲ୍ସ କରିବାକୁ ଯିବୁ। ଆମେ ଏବେ ଟାଙ୍କି ପାଖରେ ପହଞ୍ଚିଗଲୁ।
ଆଗକୁ ଯା ପାଣି ଟାଙ୍କି କତିରୁ ପାଣି ଛିଡ଼ିଗଲା।
ଟାଙ୍କି ଏଇ ରସ ଆଡ଼କୁ ଗଲେ ଆହୁରି କାଦୁଅ ହେଇଯିବ।
ସାଡ଼େ କାଦୁଅ ନାହିଁ, ଏଇଠି ମାଗେ ଯାହା କାଦୁଅ। ଆଗକୁ ଗଲେ ମାଗେ ବାଟ ମାଗେ ଭିଡ଼ିଓ ରେକର୍ଡ଼ିଂ କରୁଛି।
ମୋଟା ନଈକି ଯାଉଛି ଗୋଡ଼ ଧୋଇବାକୁ।
ମାଗେ ମରି
ଗଳି ପଡ଼ିବ ଯଦି ସିଧା ନଈ ଭିତରେ। ଏ ତୁ ଯୋଉଭଳିଆ ହେଇଛୁ ଖସିଯିବୁ ଯଦି ଗଲା।
ମାଗେ ପ୍ୟାଣ୍ଟ ସବୁ
ନଈ ପାଖରେ ଭିଉଟା କେମିତି ମସ୍ତ ଲାଗୁଛି ଭିଉଟା।
ଏ ମାଗେ ଧରୁନି ଟିକେ।
ସେଠି ବ୍ରିଜ୍। ସେ 2 ଜଣ ଆସିପାରିଲେନି ଆଉ, ସେପଟେ ବୁଲିକି ଆସିବେ।
ଆରେ ଧରୁନି ଏପଟେ ଗଳି ଗଳି।
ସେ 2 ଜଣ ପାଗଳା ଆଇଲେ, ଧୋଇ ହେଉଛନ୍ତି। ତା ଭିତରେ ପଇସା ଖସି ଖସି ଯଦି ଗଲା। ବାବୁଲୋ, ଏ ବଟଲଟା ନେ, ପାଣି ଆଣିବୁ।
ସେପଟେ ନାହିଁ ବି, ସେପଟେ ପାଣି ନାହିଁ, ପଥର ଗୁଡ଼ା।
ଏ ଦିଟାକ ଆଇଲେ ସେପଟେ ବୁଲିକିନା।
ଏଇ ଏଠି ଗୋଟେ ଭଲ ବୋତଲ ପଡ଼ିଛି ବି।
ନଈରେ ପାଣି ବହୁତ ବଢ଼ିଗଲାଣି। ରିଲ୍ସ କରିବୁ ବୋଲି ସନ୍ଧ୍ୟା ହେଇଗଲାଣି।
ହ୍ୟାଲୋ ଗାଇସ୍,
ଇଏ ଆମର ପିୟୁଷ ମୋଟା।
ଯାହା ରିଲ୍ କରିବୁ ଗଲୁ।
ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ବୁମ୍ ବ୍ୟାକ୍ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ସରି, ରିଲ୍ କରୁଛନ୍ତି। ପୁରା ଭାସି ଯାଉଛନ୍ତି ନଈ ଭିତରେ।
ଦେଖନ୍ତୁ ଗାଇସ୍, କେମିତି ତାଙ୍କର ରିଲ୍ କରୁଛନ୍ତି। ମାଗେ ଗୋଟେ ଗାଁରେ ଭାସି ଯାଉଛନ୍ତି।
ତ ଅନ୍ଧାର ହେଲାଣି, ଭିଡ଼ିଓ ହେଇପାରିଲାନି। ଆମେ ଯାଉଛୁ ଏବେ ଘରକୁ। ବାଟରେ କିଛିଟା ଫଟୋ ଉଠେଇଦେବୁ। କାଦୁଅ ରୋଡ଼ରେ ଆସି ପୁରା ଆମ ଗାଡ଼ି ଅବସ୍ଥା ପୁରା ହାଲତ ଖରାପ ହେଇଯାଇଛି।
ଗାଡ଼ି ପୁରା କାଦୁଅ ହୋଇ ଛିନଛତ୍ର। ମୋ ଗାଡ଼ି, ମୋ ସାଙ୍ଗ ଗାଡ଼ି, ଯାଇ ଗାଡ଼ି ଧୋଇବା।
ଚାଲ। ଆଜି ଆସିକି ବି କିଛି ଲାଭ ହେଲାନି, ଆସିକି ବି କିଛି ଲାଭ ହେଲାନି, ରିଲ୍ସ ଫିଲ୍ସ କରି ହେଲାନି।
ମାଗେ ଏପଟ ରୋଡଟା କେତେ ଭଲ ଅଛି ମାଗେ ତା ଅପେକ୍ଷା।
ଏପଟ ରୋଡ଼ଟା ବହୁତ ଭଲ ଅଛି, ଆମେ ବେକାର ସେପଟେ ଆସିଲେ।
ଗାଣ୍ଡି ମରେଇ ମରେଇ ତାକୁ ଏଠି ମାଗେ ଓହ୍ଲେଇବେନି। ଏଠି ମାଗେ ଅଛି ରୋଡଟା ଯେ ମାଗେ ଓହ୍ଲେଇବେନି, ଗାଣ୍ଡି ମରେଇବେ ସେଇଠି।
ଏ ଆଗରେ ଓହ୍ଲେଇବ, ମନ୍ଦିର ପାଖରେ ଓହ୍ଲେଇବ ହେଲା, ମନ୍ଦିର ପାଖରେ।
ତାକୁ କେତେ
ଭ୍ୟୁ କୋଉ ଭଳିଆ ଲାଗୁଛି କମେଣ୍ଟରେ ଜଣେଇବେ, ଭ୍ୟୁ କୋଉ ଭଳିଆ ଲାଗୁଛି।
ଏ ସେପଟ ବାଣ୍ଡ, ଏରେ ସେପଟ ନୁହଁ, ମରିଯିବ। ଏରେ ସେପଟ ନୁହଁ, ମରି ମାରି ଯିବୁ ଗଲେ ଗାଣ୍ଡି
ଆମ ପଛେ ପଛେ ଆସ। ଭ୍ୟୁ ଖତିରା ଲାଗୁଛି, ହେଲେ ରିଲ୍ସ ହେଇପାରୁନି।
ଏ ମନ୍ଦିରଟା ଏଇଠି,
ମନ୍ଦିର ଆଗରେ ଥବ।
ଏଇଠି
କୋଉଠି?
ଏଇପଟେ ବାଟ ଅଛି। ହେଇଯିବ ଗଲା ସରିଲା ଗାଡ଼ି।
ଏଇଟା ଆମ ତୁମ୍ବେଶ୍ୱର ମନ୍ଦିର।
ଏଇଟା ଆମ ଦେବଦୋଳ ବାବା ତୁମ୍ବେଶ୍ୱର ମନ୍ଦିର।
ଫ୍ରଣ୍ଟଟା ବାବାଙ୍କ ମନ୍ଦିର। ବହୁତ ରାତି ହେଇଗଲାଣି, ଆମେ ଏବେ ଯାଉଛୁ ଘରକୁ। ମୋଟାକୁ ଏବେ ତାଙ୍କ ଘର ପାଖରେ ଛାଡ଼ିକି ଯିବି। ମଇଁଷି ତ ବାଟ ସାରା, ତା ବାଟ ଛଡ଼େଇ ଦେବେନି। ମଇଁଷିଟେ ଗାଈ। ମୋଟାକୁ ଆମର ଏବେ ଘରେ ଛାଡ଼ି ଦେଇ ଯିବି। ସେପଟେ ବିକିର ତାଙ୍କ ଘର କତିରେ ଅପେକ୍ଷା କରିଛନ୍ତି। ଚାଲ, ଓହ୍ଲେଇଲେ। ଚାଲ, ବାଏ ବାଏ,
ଆସିବୁ।
ଫୋନ୍ ଆସିବୁ କହିବୁ।
ହଉ, ଆମେ ଚାଲିଲୁ।
ଗାଡ଼ି ପୁରା କାଦୁଅ ହେଇଯାଇଥିଲା, ଗାଡ଼ି ଏବେ ଧୁଆ ହେଉଛି। ଗାଡ଼ି ଏବେ ବହୁତ ଭଲ ଭାବେ ଗାଧୋଉଛି।
ଫାଇନାଲି ଗାଡ଼ି ଧୁଆ ସରିଗଲା। ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି। ମୋ ଡ୍ରେସ୍ କପଡ଼ା ସବୁ ଚେଞ୍ଜ ସରିଛି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ।
କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।